ପ୍ରିୟମ୍ବଦା ଆଉ ଦୀପ୍ତିକାନ୍ତ ପ୍ରେମ ସହରର ଦୁହେଁ ରଙ୍ଗୀନ ଚଢ଼େଇ। ଖୁବ ସୁନ୍ଦର ଥାଏ ସେମାନଙ୍କର ପ୍ରେମ। ଶରୀର ସିନା ଭିନ୍ନ, ହେଲେ ଆତ୍ମା ଏକ ତାଙ୍କର। ଦୁହେଁ ଦୁହିଁଙ୍କ ପାଇଁ ଖୁବ ପଜେସିଭ, ପାଗଳ ପ୍ରେମୀ ଯୋଡ଼ି ସେ। ଏକ ନିଆରା ପ୍ରେମରେ ଦୁହେଁ ମସଗୁଲ। ନା ଥାଏ ସମାଜର ଡର, ନା ଥାଏ ଦୁନିଆର ଫିକର। ପ୍ରଥମ ଦେଖାରୁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ଜୀଇବା ମରିବାର ସ୍ୱପ୍ନ ମଧ୍ୟ ଦୁହେଁ ଏକା ସାଥେ ନେଇଥିଲେ ଦୁହିଁଙ୍କ ପାଇଁ। ସେଦିନ ଥାଏ ଡିସେମ୍ବର 25 ଆଉ ପ୍ରିୟମ୍ବଦାର ବର୍ଥଡେ। କିନ୍ତୁ ତା ଆଗରୁ ଦୀପ୍ତିକାନ୍ତର ଜୋର ସୋରରେ ତୟାରୀ। ରେଷ୍ଟୁରାଣ୍ଟର ଗୋଟେ କର୍ଣ୍ଣର ଟେବୁଲ ଦୀପ୍ତିକାନ୍ତ ବୁକ୍ କରିଥାଏ। ଏଥର ପ୍ରିୟମ୍ବଦାର ବର୍ଥଡେ ସେ ତାକୁ ସରପ୍ରାଇଜ ଦେବ। ଫାର୍ଷ୍ଟ ସରପ୍ରାଇଜ ତା ପ୍ରମୋସନ, ଆଉ ସେକେଣ୍ଡ ମ୍ୟାରେଜ ପାଇଁ ତାକୁ ସେ ପ୍ରପୋଜ କରିବ। ତାପରେ ସେଦିନ ଖ୍ରୀଷ୍ଟମାସ, ତେଣୁ ସବୁ ଖୁସିର ସେଲିବ୍ରେସନ ସେ ଏକାଥରେ କରିନବ। ସପିଂ ସରିଲା, ତା ମନ ଲାଖେ ଗିଫ୍ଟ ସହ ତା ମନ ପସନ୍ଦର ଡିସେସ୍। ଚାଇନିଜ ଆଉ ଇଣ୍ଡିଆନ ଫୁଡରେ ପୁରା ଟେବୁଲ ଭର୍ତ୍ତି। ଷ୍ଟାର୍ଟରଠୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ସବୁ କିଛି ଥାଏ ପ୍ରିୟମ୍ବଦାର ପସନ୍ଦିଦା। ଖୁସି ତ ସେଦିନ ସେ ଦୁହେଁ ଖୁବ୍ ଥାନ୍ତି। ଏତିକି ବେଳେ ଦୀପ୍ତିକାନ୍ତର କିଛି ସାଙ୍ଗ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଲେ। ଦୀପ୍ତିକାନ୍ତ ନିଜେ ସେମାନଙ୍କୁ ଇନଭାଇଟ୍ କରିଥାଏ, ହେଲେ ପ୍ରିୟମ୍ବଦାକୁ ସେ ବିଷୟରେ ବିଲକୁଲ ଜଣା ନଥାଏ। ଏମିତିରେ ବି ତାକୁ ଦୀପ୍ତିକାନ୍ତର ସେ ଫ୍ରେଣ୍ଡସ୍ ଗ୍ରୁପ ଏତେ ଖାସ ପସନ୍ଦ ନଥାନ୍ତି। ନାପସନ୍ଦ କହିହେବନି, କିନ୍ତୁ ପ୍ରିୟମ୍ବଦା ସେମାନଙ୍କ ଉପରେ ଖୁବ ଜେଲସ୍ ଫିଲ୍ କରେ। ତାର କାରଣ ବି କିଛି ଅଲଗା। ସାଙ୍ଗମାନଙ୍କ ମେଳରେ ଥିଲାବେଳେ ଦୀପ୍ତିକାନ୍ତ ପୁରା ଦୁନିଆକୁ ଭୁଲିଯାଏ। ଏମିତିରେ ପ୍ରିୟମ୍ବଦାର କଲ୍ ମଧ୍ୟ କେତେଥର ଡିସକନେକ୍ଟ କରିଦିଏ ସେ। ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରେ ଦୀପ୍ତିକାନ୍ତ ତା ସାଙ୍ଗମାନଙ୍କ ଉପରେ। ପ୍ରିୟମ୍ବଦାକୁ ଲାଗେ କି ଦୀପ୍ତିକାନ୍ତ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ତା ସାଙ୍ଗମାନଙ୍କୁ ଦିଏ। ଏମିତି କିଛି କାରଣ ଥାଏ ପ୍ରିୟମ୍ବଦାର ସେ ଜେଲସିର। ତା ଛଡା ସେ ତା ବର୍ଥଡେ କେବଳ ଦୀପ୍ତିକାନ୍ତ ସହ ସେଲିବ୍ରେଟ କରିବାକୁ ଚାହୁଁଥିଲା। କିଛି ଏକାନ୍ତର ମୁହୂର୍ତ୍ତ, ପରସ୍ପର ସହ କିଛି ନିରୋଳା କଥା, ଢେର ସାରା ଖୁସି, ଢେର ସାରା ମସ୍ତି, ୟାଡୁ ସିଆଡୁ ଆଜେ ବାଜେ କେତେ ଗପସପ, ଯାହାକୁ ସାରା ଜୀବନ ସେ ସାଇତିବାକୁ ଚାହୁଁଥିଲା। କିନ୍ତୁ ଦୀପ୍ତିକାନ୍ତ ଏସବୁ ମ୍ୟାଟରରେ ଟିକେ ଡିଫରେଣ୍ଟ ଥାଏ। ସିକ୍ରେଟ ବୋଲି କିଛି କଥା ବି ସେ ନିଜ ଭିତରେ ରଖିପାରେ ନା। ହୃଦୟ ଖୋଲି ସବୁ କିଛି କହିଦିଏ ସେ ସାଙ୍ଗମାନଙ୍କ ସାମ୍ନାରେ, ଯାହାକି ପ୍ରିୟମ୍ବଦାକୁ ବିଲକୁଲ ପସନ୍ଦ ନଥାଏ। ତା ସାଙ୍ଗମାନଙ୍କର ପ୍ରତିଟି କଥା ପ୍ରିୟମ୍ବଦାକୁ ଟଣ୍ଟ ପରି ଲାଗେ, ମାତ୍ର ଏସବୁକୁ ଏତେ ସିରିୟସଲି ନେଇନଥାଏ ଦୀପ୍ତିକାନ୍ତ। ସେଦିନ ଡିନର ସରିଲା। ଡିନର ପରେ ପରେ ଦୀପ୍ତିକାନ୍ତର ସରପ୍ରାଇଜ। ଲାଇଫର ଏକ ନୂଆ ମୋଡ଼ରେ ସେମାନଙ୍କ ସମ୍ପର୍କ ଆସି ପହଞ୍ଚୁଥାଏ। ସମସ୍ତେ ଖୁବ ଖୁସି ଥାନ୍ତି। ସେ ଦିନଟି ଥିଲା ସେ ଦୁହିଁଙ୍କର ଏକ ସୁନ୍ଦର ଅନୁଭୂତି। ହେଲେ ସେତିକିରେ ପାର୍ଟି ସରିନଥିଲା ସେଦିନ। ତାପରେ ଆରମ୍ଭ ହେଲା ପୁଅମାନଙ୍କର ଡ୍ରିଙ୍କ୍ସ ପାର୍ଟି, ଯାହାକି ପ୍ରିୟମ୍ବଦାର ରାଗର ମାତ୍ରା ଖୁବ ଜୋରରେ ବଢାଇଦେଲା। ଦୀପ୍ତିକାନ୍ତ ସଫେଇରେ କହିଲା, "ପ୍ରିୟା, ଆଜି ସେଲିବ୍ରେସନର ଦିନ ତ ପ୍ଲିଜ ଟିକେ ଆଡଜଷ୍ଟ କରି ନା। ତମେ ତ ଜାଣିଛ ଏସବୁକୁ ମୁଁ ଛୁଏଁ ନା, ତେଣୁ ତୁମେ ମୋ ପାଇଁ ଟେନସନ ନିଅ ନା। ଯଦି ଛୁଅ ନା, ତେବେ ଏସବୁ କାହିଁକି? ୟା ବିନା କଣ ସେଲିବ୍ରେସନ ହୋଇପାରିବନି?" ଏତିକି କହି ୱାଶରୁମ ପାଇଁ ବାହାରକୁ ଚାଲି ଆସେ ପ୍ରିୟମ୍ବଦା। ହେଲେ ସେଦିନ ବି କଥାକୁ ଏତେ ସିରିୟସଲି ନେଲାନି ଦୀପ୍ତିକାନ୍ତ। ସାଙ୍ଗମାନଙ୍କ ସହ ସେ ପାର୍ଟିରେ ମସଗୁଲ ହୋଇଗଲା। କଲେଜଠୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ କେତେ ସାରା ଗପର ପସରା ଖୋଲିଗଲା ସେଦିନ ସେମାନଙ୍କର। ଗୋଟେ ପରେ ଗୋଟେ ପେଗ ଆଣି ବଢେଇ ଦେଇଥାଏ ୱେଟର, କିନ୍ତୁ ଦୀପ୍ତି ପାଇଁ କେବଳ କୋଲ୍ଡ ଡ୍ରିଙ୍କ୍ସ। ହେଲେ ସାଙ୍ଗମାନଙ୍କର ମସ୍ତି ତ ସମସ୍ତଙ୍କୁ ଜଣା। ଯେତେ ଯାହା କହିଲେ ବି ସେଦିନ ଦୀପ୍ତିକାନ୍ତର କଥା ଶୁଣିବାକୁ ସଭିଏଁ ନାରାଜ। ଜୋର ଜବରଦସ୍ତ ତାକୁ ଗୋଟେ ପେగ్ ପିଆ ହିଁ ଦେଲେ। "ଆଜି ତୋ ପାଇଁ ଖୁସିର ଦିନ, ତା ପୁଣି ଡବଲ ଖୁସି, ସେଲିବ୍ରେସନ ତ କର। ଏବେ ପ୍ରିୟମ୍ବଦା ବି ନାହିଁ, ତା ଆସିବା ପୂର୍ବରୁ ସବୁ କିଛି ସାରିଦେ।" କିନ୍ତୁ ସାମ୍ନାରେ ପ୍ରିୟମ୍ବଦା। ଦୀପ୍ତିକାନ୍ତକୁ ବେଶ ଭଲ ଭାବେ ଜଣା କି ପ୍ରିୟମ୍ବଦା ଏସବୁକୁ ଘୃଣା କରେ। ତାପରେ ପୁଣି ସେ ଏସବୁ କରି ବସିଲା। ନିଜର ସଫେଇ ଦେଇ ଦୀପ୍ତିକାନ୍ତ କହିଲା, "ସରି, ସରି ପ୍ରିୟା, ଆକ୍ଚୁଆଲି" ବାସ୍, ଆଉ ବାକି ଶବ୍ଦ ତାଠାରୁ ଶୁଣିବାକୁ ନାରାଜ ପ୍ରିୟମ୍ବଦା। ରେଷ୍ଟୁରାଣ୍ଟରୁ ଏକଲା ଏକଲା ସେ ବାହାରି ଆସିଲା। ସେଦିନ ଦୀପ୍ତିକାନ୍ତର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲା ପ୍ରିୟମ୍ବଦା। ଦୀପ୍ତିକାନ୍ତ ତାକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ଅଟକିଲାନି। ତାପରେ କେତେ ଫୋନ, କେତେ ମେସେଜ କରି ଚାଲିଲା ଦୀପ୍ତିକାନ୍ତ ପ୍ରିୟମ୍ବଦାକୁ, ହେଲେ ତାର ଗୋଟେ କଲ୍ ବା ଗୋଟେ ମେସେଜର ସେ ରିପ୍ଲାଏ ଦେଲାନି। ସାଙ୍ଗମାନେ ବୁଝେଇଲେ, ଏବେ ସେ ରାଗ ମୁଡରେ ଅଛି, ତେଣୁ ତୋ କଲର କିଛି ରିପ୍ଲାଏ ଦେଉନି, ତୁ ଜମା ବ୍ୟସ୍ତ ହନି, କାଲି ଆଡକୁ ତା ରାଗ ଶାନ୍ତ ହୋଇଗଲେ ସେ ଆପେ ଆପେ ତତେ କଲ୍ କରିବ। ଦୀପ୍ତି ବିନା ପ୍ରିୟମ୍ବଦା କଣ ରହିପାରିବ? ସେଦିନ କିନ୍ତୁ ସାଙ୍ଗମାନଙ୍କ କଥାରେ ଜମା ମନ ବୁଝୁନଥାଏ ଦୀପ୍ତିକାନ୍ତର। ଇଆଡୁ ସିଆଡୁ କେତେ ଆଜେବାଜେ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପଡୁଥିଲା ସେ। ସାରା ରାତି ଆଖିକୁ ନିଦ ନାହିଁ ତାର। ସକାଳ ହେଲେ କେମିତି ଯାଇ ସେ ପ୍ରିୟମ୍ବଦାକୁ ମନେଇ ନେବ, ସେ ଚିନ୍ତାରେ ଥାଏ ସେ। ହେଲେ ସେ ଯାଏଁ ବି ରାଗ ଶାନ୍ତ ହୋଇନଥାଏ ପ୍ରିୟମ୍ବଦାର। କଲେଜ ରାସ୍ତାରେ ପ୍ରିୟମ୍ବଦାକୁ ଅଟକେଇ ଦୀପ୍ତିକାନ୍ତ କିଛି କହିବା ଆଗରୁ ପ୍ରିୟମ୍ବଦା କହେ, ତୁମେ ମୋ ପାଖକୁ ଆସି ଅଯଥାରେ ତୁମ ସମୟ ନଷ୍ଟ କରୁଛ ଦୀପ୍ତି। ତେଣୁ ତୁମ ସାଙ୍ଗମାନେ ତୁମକୁ ୱେଟ୍ କରିଥିବେ। So please leave now, I want to stay alone. ବାସ୍, ଏତିକି କହି ପ୍ରିୟମ୍ବଦା ଚାଲିଗଲା ସେଠୁ। ତାପରେ 2 ଦିନ ଯାଏ ପ୍ରିୟମ୍ବଦା ମଧ୍ୟ କଲେଜ ଆସିବା ବନ୍ଦ କରିଦେଲା। ତା ପରଠୁ ଦୁହିଁଙ୍କର ନା ଦେଖା ସାକ୍ଷାତ, ନା ଫୋନ କଲ୍, ନା ମେସେଜ। ପ୍ରିୟମ୍ବଦା ବିନା ଗୋଟେ ଗୋଟେ ଦିନ କେମିତି ଯେ ଦୀପ୍ତିକାନ୍ତର କଟୁଥିଲା, ତାହା କେବଳ ତାକୁ ହିଁ ଜଣା। ଗୋଟେ ଦିନ ବି ଦୁହେଁ ଦୁହିଁଙ୍କୁ ନ ଦେଖି ରହିପାରୁନଥିଲେ। ହେଲେ ଆଜି ସବୁ କିଛି ବଦଳି ଯାଇଛି ସେ ଦୁହିଁଙ୍କ ପାଇଁ। ୟା ମଧ୍ୟରେ 5 ଦିନ ବିତିଗଲା, ହେଲେ ସିଚୁଏସନ ଏବେ ବି ଠିକ ସେମିତି ଆଗ ଭଳି। ଉଭୟ ଉଭୟଙ୍କ ପାଇଁ ଖୁବ ଛଟପଟ। ମାତ୍ର ପ୍ରିୟମ୍ବଦା ମନରୁ ସେଦିନ ଏଯାଏଁ ବାସର ଯାଇନି। ସେଦିନ ଥାଏ ନ୍ୟୁ ଇୟରର। ହଠାତ୍ ସେଦିନ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ମାତ୍ର ପ୍ରିୟମ୍ବଦା ଜାଣି ଶୁଣି ଫୋନ ରିସିଭ କଲାନି, କାରଣ ୟା ଆଗରୁ ଅନେକ ଥର ଦୀପ୍ତିକାନ୍ତ କୁଆଡେ ଏମିତି ଅନନୋନ୍ ନମ୍ବରରୁ ତାକୁ କଲ୍ କରି ଆସୁଛି। ତା ସହ କଥା ହେବା ପାଇଁ ସେ ଚେଷ୍ଟା ମଧ୍ୟ କରୁଛି। ଫୋନର ଘଣ୍ଟି ସେମିତି ବାଜୁଥାଏ, ଥରେ, ଦୁଇଥର, ତିନିଥର, ଚାରିଥର। ଏବେ ରିସିଭ କଲା। କଲ୍ ଦୀପ୍ତିର କେଉଁ ଏକ ସାଙ୍ଗର ଥିଲା। ହ୍ୟାଲୋ ପ୍ରିୟମ୍ବଦା, ମୁଁ ଦୀପ୍ତିର ସାଙ୍ଗ ଆଲୋକ। ଏ କିଛି ସମୟ ଆଗରୁ ଦୀପ୍ତିର ସିଭିୟର ଆକ୍ସିଡେଣ୍ଟ ହୋଇଯାଇଛି। ଆମେ ତାକୁ ହସ୍ପିଟାଲ ନେଇ ଆସିଛୁ, ହେଲେ ଚାନ୍ସେସ୍ ଖୁବ କମ୍। ପାରିବ ଯଦି ଆସି ଥରେ ତାକୁ ଦେଖିଯାଅ। ବାସ୍, ଏତିକିରେ ସେ ପାଖରୁ ଫୋନ କଟ୍ ହୋଇଗଲା। କିଛି ମୁହୂର୍ତ୍ତ ପାଇଁ ପ୍ରିୟମ୍ବଦାର ଚତୁର୍ଦିଗ ଅନ୍ଧକାର ହୋଇଗଲା। ଏ କଣ କରିଦେଲି ମୁଁ? ଦୀପ୍ତି, ତୁମ ବିନା ମୁଁ ବଞ୍ଚିବି ବା କେମିତି? ଝରି ଯାଉଥିବା ଦୁଇ ଟୋପା ଲୁହକୁ ପୋଛି ଦେଇ ହସ୍ପିଟାଲ ପାଇଁ ବାହାରିଗଲା ପ୍ରିୟମ୍ବଦା। ଉଦୁଉଦିଆ ଖରାବେଳଟା, ଗାଡି ମଟର ସେତେ ଯାଆସ କରୁନଥାଏ। ତାପରେ ସେଦିନ ନ୍ୟୁ ଇୟର, ତେଣୁ ଯେ ଯାହା ମସ୍ତିରେ ଯିଏ ବ୍ୟସ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ରାସ୍ତାରେ ରିକ୍ସାଟେ ବି ଦେଖିବାକୁ ମିଳୁନଥିଲା। ଲିଫ୍ଟ ମାଗି କାହା ସହିତ ଯିବା ପାଇଁ ଚେଷ୍ଟା କଲା, ହେଲେ ତା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ତେଣୁ ବିଚାରୀ ଆଉ କାହାରିକୁ ଅପେକ୍ଷା ନ କରି ନିଜେ ଦୌଡ଼ିବାରେ ଲାଗିଲା। ଏଇ 10 ମିନିଟର ତ ରାସ୍ତା ହସ୍ପିଟାଲ। ବାରମ୍ବାର ତା ଆଖି ସାମ୍ନାରେ ନାଚୁଥାଏ ଦୀପ୍ତିକାନ୍ତର ଚେହେରା, ଆଉ କାନରେ ତା ସାଙ୍ଗର ପ୍ରତ୍ୟେକଟି ଶବ୍ଦ। କିନ୍ତୁ ନିଜ ପ୍ରେମ ଉପରେ ଖୁବ ବିଶ୍ୱାସ ଥାଏ ପ୍ରିୟମ୍ବଦାର। ମନ କେଉଁଠି ନା କେଉଁଠି ବାରମ୍ବାର କହୁଥାଏ ଏସବୁ ମିଛ। ହେଲେ ସେ ମୁହୂର୍ତ୍ତରେ ମନର କଥାକୁ ଶୁଣୁଛି ବା କିଏ? ହୃଦୟର ସ୍ପନ୍ଦନ ସହ ପାଦର ବେଗ ମଧ୍ୟ ବଢି ବଢି ଚାଲିଲା ତାର। ଏଇ ତ ହସ୍ପିଟାଲ ଦିଶିଲାଣି, ଆଉ ମାତ୍ର କେଇ ପାହୁଣ୍ଡ। ଦୀପ୍ତିକାନ୍ତ ପାଇଁ ପାଗଳ ହୃଦୟ ତାର ପାଦର ସ୍ପିଡକୁ ଆହୁରି ଜୋରରେ ବଢାଇ ଦେଲା। ଆଗ ପଛ ସାଇଡ ଆଉ କିଛି ନଜର ନଥାଏ ତାକୁ। ବାସ୍, ଏତିକି ବେଳେ ପଛରୁ ଦ୍ରୁତ ଗତିରେ ମାଡି ଆସୁଥିବା ଟ୍ରକଟେ ଚଢିଗଲା ପ୍ରିୟମ୍ବଦା ଉପରେ। ଉଫ୍, ସରିଗଲା ସବୁ। ହେଲେ ଏଯାଏ ଶରୀରରେ କେଉଁଠି ନା କେଉଁଠି ପ୍ରାଣ ଟିକେ ଥାଏ ତାର। ଆଖି ଦୁଇଟା ଖୋଲା ଥାଏ। ହସ୍ପିଟାଲ ଆଡକୁ ବାରମ୍ବାର ରକ୍ତରେ ଭିଜା ହାତଟିକୁ ବଢେଇ ବଢେଇ ସେ ଇସାରା କରୁଥାଏ। ଓଠରେ ତାର କେବଳ ଦୀପ୍ତିର ନାମ। ସମ୍ପୂର୍ଣ୍ଣ ଶରୀର ତାର ରକ୍ତରେ ଜୁଡୁବୁଡୁ। ଏବେ ଏବେ ତ ଲୋକ ଜମା ହେବାରେ ଲାଗିଲେଣି। କିଏ କହୁଛି ଆମ୍ବୁଲାନ୍ସକୁ ଫୋନ କର, ଆଉ କିଏ କହୁଛି ହସ୍ପିଟାଲ ତ ଏଇ ପାଖରେ, ଚାଲ ଝିଅଟାକୁ ଟେକି ନେଇଯିବା। କିନ୍ତୁ ଏତେ ଭିଡରେ ବି ପ୍ରିୟମ୍ବଦାର ଅସ୍ଥିର ଆଖି ଦୁଇଟା ଖୋଜି ନେଇଥାଏ ଦୀପ୍ତିକାନ୍ତକୁ। ଏ କଣ, ଦୀପ୍ତିକାନ୍ତ ସମ୍ପୂର୍ଣ୍ଣ ସୁସ୍ଥ, ତା ସାମ୍ନାରେ ଥାଏ। ଦୀପ୍ତିକାନ୍ତ ମଧ୍ୟ ପ୍ରିୟମ୍ବଦାକୁ ଦେଖି ଅସ୍ଥିର ହୋଇପଡିଲା। ତୁମର ଏ କଣ ହୋଇଗଲା ପ୍ରିୟା? ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମକୁ କିଛି ହବାକୁ ହିଁ ଦେବିନି। ଅଳ୍ପ ଦୀପ୍ତିକାନ୍ତର ମୁହଁରେ ହାତ ବୁଲେଇ ଆଣି ଧୀମି ସ୍ୱରରେ ପ୍ରିୟମ୍ବଦା କହେ, ତୁମେ ଠିକ ଅଛ ନା? ବାସ୍, ଏତିକିରେ ଦୀପ୍ତିକାନ୍ତର କୋଳରେ ସାରା ଜୀବନ ପାଇଁ ଚିରନିଦ୍ରାରେ ଶୋଇଗଲା ପ୍ରିୟମ୍ବଦା। ପ୍ରିୟମ୍ବଦାକୁ ଦେଖିବା ପାଇଁ ତାର ସେ ମିଛି ମିଛିକା ବାହାନାରେ ସବୁ କିଛି ସରିଗଲା। ସେଦିନ ଅଚାନକ ପ୍ରିୟମ୍ବଦାର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲା ନାହିଁ ଦୀପ୍ତିକାନ୍ତ। ଆଜି ଯାଏଁ ବି ଦୀପ୍ତିକାନ୍ତ ଚାହିଁ ବସିଛି ପ୍ରିୟମ୍ବଦାର ପଥ। ତାର ବିଶ୍ୱାସ କେବେ ନା କେବେ ତା ପ୍ରିୟା ଫେରିବ।
ମୁଁ ସ୍ନିଗ୍ଧା। ମୋ କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି ଶୁଣି ମତାମତ ନିଶ୍ଚୟ ଦେବେ। ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଅଛି, ତେବେ ମୋ ସହିତ ସେୟାର ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ହଁ, କମେଣ୍ଟ ମଧ୍ୟ ଦେବେ।